ତେଣୁ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଦୁଇଟି ହେଉଛି କିଡନୀ ରୋଗର ମୁଖ୍ୟ କାରଣ। ଯଦି ପାଦ ଫୁଲେ, ଗୋଡ଼ ହାତ ଫୁଲିବ, ଆଖି ଚାରିପଟେ ଫୁଲିଯିବା, ଆପଣଙ୍କର ରକ୍ତହୀନତା ଦେଖାଯିବା, ଚାଲିଲେ ଧଇଁ ସଇଁ ଲାଗିବା, ପରିସ୍ରାରେ ଫେଣ ହେବା, ପରିସ୍ରାରେ ରକ୍ତ ପଡ଼ିବା, ଗୋଡ଼ ହାତ ବିନ୍ଧାବିନ୍ଧି ହେବା, ଭୋକ କମିଯିବା, ବାନ୍ତି ଲାଗିବା, ଓଜନ କମିଯିବା, ଶରୀର ଦୁର୍ବଳ ଲାଗିବା, ଏସବୁ ଯଦି ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖାଯାଏ, ତାହେଲେ ହୁଏତ ଆପଣଙ୍କର କିଡନୀ ରୋଗ ହୋଇଥିବାର ଆଶଙ୍କା କରିବା କଥା। ଜିମ୍ ଯାଇକି ତାପରେ ଆପଣ ଯେଉଁ ଓଜନକୁ ସନ୍ତୁଳିତ ଅବସ୍ଥା ରଖିବା ପାଇଁ ଆପଣମାନେ ଖାଦ୍ୟ ଛାଡ଼ି ଦେଇ କେବଳ ସେ ପ୍ରୋଟିନ୍ ସେକ୍ ପାଉଡ଼ର ଖାଉଛନ୍ତି, ସେଇଟା ମୁଁ କହିବି ନିହାତି ବିପଦ ଯୋଗ୍ୟ, ବିପଦ ସୃଷ୍ଟି କରିବ।
ଆମ ଶରୀର ଭିତରେ ଥିବା କିଡନୀ କେତେ ସୁସ୍ଥ ନା ଅସୁସ୍ଥ ଅଛି, ତାକୁ ନେଇ ଅନେକ ସାରା ପ୍ରଶ୍ନ ଉଠେ। କାହିଁକି ନା ଭିତରେ କିଡନୀ ଖରାପ ହେଇ ଚାଲେ, କିନ୍ତୁ ଆମେ ଜାଣିପାରୁନା। ଏନେଇ ଆମେ ଅଧିକ ଆଲୋଚନା କରିବା doctor Vivekananda Panda, kidney specialist. Sir, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ଯଦି ବିଜି ସେଡ୍ୟୁଲ୍ ଭିତରେ ଦେଖିବା ଯେ କିଡନୀ ପ୍ରୋବ୍ଲେମ୍ ରହୁଛି ବଡି ଭିତରେ, କିନ୍ତୁ ଜାଣିପାରୁନାହାନ୍ତି ଲୋକମାନେ ଯେ ପ୍ରଥମେ ପ୍ରାଥମିକ ସ୍ତରରେ କେମିତି ଜାଣିବେ ଯେ ନିଜର କିଡନୀ ପ୍ରୋବ୍ଲେମ୍ ଅଛି।
ଆପଣ ଯେମିତି କହିଲେ, କିଡନୀ ରୋଗ ବହୁତ ସମୟରେ ଶେଷ ଅବସ୍ଥା ନ ପହଞ୍ଚିଲା ପର୍ଯ୍ୟନ୍ତ ଜଣାପଡ଼େ ନାହିଁ। କିନ୍ତୁ କେତୋଟି ସମୟରେ ଯଦି ପାଦ ଫୁଲେ, ଗୋଡ଼ ହାତ ଫୁଲିବ, ଆଖି ଚାରିପଟେ ଫୁଲିଯିବା, ଆପଣଙ୍କର ରକ୍ତହୀନତା ଦେଖାଯିବା, ଚାଲିଲେ ଧଇଁ ସଇଁ ଲାଗିବା, ପରିସ୍ରାରେ ଫେଣ ହେବା, ପରିସ୍ରାରେ ରକ୍ତ ପଡ଼ିବା, ଗୋଡ଼ ହାତ ବିନ୍ଧାବିନ୍ଧି ହେବା, ଭୋକ କମିଯିବା, ବାନ୍ତି ଲାଗିବା, ଓଜନ କମିଯିବା, ଶରୀର ଦୁର୍ବଳ ଲାଗିବା, ଏସବୁ ଯଦି ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖାଯାଏ, ତାହେଲେ ହୁଏତ ଆପଣଙ୍କର କିଡନୀ ରୋଗ ହୋଇଥିବାର ଆଶଙ୍କା କରିବା କଥା ଏବଂ ସେହି ଅନୁସାରେ ଟେଷ୍ଟ କରିବା କଥା।
ଦେଖିବା, ବିଭିନ୍ନ ସମୟରେ ଆମେ ଯେହେତୁ ବ୍ୟସ୍ତ ଭିତରେ ରହୁଛୁ, ଅନେକ ସାରା ଦେହ ବଥା ବିନ୍ଧା ହୁଏ, ଗୋଡ଼ ଫୁଲିଯାଏ, ପାଦ ଫୁଲିଯାଏ, ଆଖି ବି ପ୍ରୋବ୍ଲେମ୍ ରୁହେ, କିନ୍ତୁ ତାପରେ ବି ଲୋକମାନେ ଦେଖାନ୍ତି, ନର୍ମାଲ୍ ଯାଇକି ପେନକିଲରଟେ ଖାଇଦିଅନ୍ତି।
ଏଇଥିପାଇଁ ତ ଇଏ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏବଂ ବିଶ୍ୱ କିଡନୀ ଦିବସ ପାଳନ କରାହେଉଛି। ଲୋକଙ୍କର ପାଖରେ ଜାଗୃତତାର ବହୁତ ଅଭାବ ଅଛି, ଲୋକଙ୍କ ପାଖରେ ଆୱାରନେସ୍ର ବହୁତ ଅଭାବ ଅଛି। ସେଇ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ବିଶ୍ୱ କିଡନୀ ଦିବସ ପାଳନ କରାଯାଉଛି। ଯଦି ଆପଣ କହିବେ ଯେ ଏଇ ପେସେଣ୍ଟମାନେ ଏତେ ଗୋଡ଼ ହାତ ଫୁଲିଲା ପରେ ବି ଏଟାକୁ ଫାଇଲେରିଆ ବୋଲି ଭାବିକି ଟ୍ରିଟମେଣ୍ଟ କରୁଛନ୍ତି, ଗୋଡ଼ ହାତ ଫୁଲିଲା ପରେ ବି ସେମାନେ ଭାବୁଛନ୍ତି ଏଟା ଗୋଟେ ବସ୍ରେ ଯେହେତୁ ଯାଉଛି ଲମ୍ବା ରାସ୍ତା, ତା ପାଇଁ ପାଦ ଫୁଲୁଛି ଯଦି ଭାବୁଛନ୍ତି ୟାର କିଛି ଟ୍ରିଟମେଣ୍ଟ ଦରକାର ନାହିଁ, ଆଉ ଫୁଲା ତ କମିଯାଉଛି ଶୋଇପଡ଼ିଲା ପରେ। ଏଗୁଡ଼ା ସବୁ ଭୁଲ କଥା। ଯଦି ଆପଣଙ୍କର ଗୋଡ଼ ହାତ ଫୁଲି ଯାଉଛି, ଆପଣଙ୍କର ଦୁର୍ବଳ ଲାଗୁଛି ଦେହ, ରକ୍ତହୀନତା ଦେଖାଯାଉଛି, ଗୋଡ଼ ବିନ୍ଧାବିନ୍ଧି କରୁଛି, ଯଦି ଆପଣଙ୍କ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଅଛି, ନିଶ୍ଚୟ ଆପଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ସମ୍ଭାବନା ଅଧିକ ଅଛି। ଆଉ ଆପଣଙ୍କର ଟେଷ୍ଟ କରିଦିଅନ୍ତୁ। ଏଇ ଟେଷ୍ଟ ବେଶୀ ଖର୍ଚ୍ଚ ବହୁଳ ନୁହଁ। ସରକାରୀ ହସ୍ପିଟାଲରେ ବିନା ଖର୍ଚ୍ଚରେ ଏଇ ଟେଷ୍ଟ ହେଇପାରିବ। ଯେମିତି ୟୁରିନ୍ରେ ପ୍ରୋଟିନ୍ ଟେଷ୍ଟ କରିବା, ବ୍ଲଡ଼ର କ୍ରିଏଟିନିନ୍ କରିବା, ୟୁରିଆ କରିବା, ହେମୋଗ୍ଲୋବିନ୍ଟା ଟେଷ୍ଟ କରିବା, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କିଡନୀରେ ଗୋଟେ କରିବା, ୟୁରିନ୍ରେ ପ୍ରୋଟିନ୍ ଯିବା ଟେଷ୍ଟ କରିବା, ଏଇସବୁ ଜିନିଷ ଆପଣଙ୍କର ସାଧାରଣ ଅଳ୍ପ ପଇସାରେ କିମ୍ବା ବିନା ମୂଲ୍ୟରେ ମଧ୍ୟ ଟେଷ୍ଟ କରାଇ ପାରିବେ। ଖାଲି ଆପଣଙ୍କର ଇଚ୍ଛା ଶକ୍ତି ଥିବା ଦରକାର।
ଟିକେ ଅବହେଳାରେ ସାର୍ ଜୀବନ ନେଇପାରେ?
ଏଇ ରୋଗଟି ଆପଣ ଜାଣିଥିବେ, ଯଦି ଆପଣ ଅବହେଳା କରନ୍ତି ଏ ରୋଗଟି ଆଗକୁ ବଢ଼ିଯାଏ ଏବଂ ସେଇଟା ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ରେ ପରିଣତ ହୋଇପାରେ, ଯେଉଁଟାକି CKD stage 5। CKD stage 5 ହେଲେ ତାର ଆପଣ ଟ୍ରିଟମେଣ୍ଟ ଆଉ ମେଡ଼ିସିନ ଦ୍ୱାରା ହେଇପାରିବ ନାହିଁ, କେବଳ ଡାୟାଲିସିସ୍ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିପାରେ। ସେଥିପାଇଁ ଆପଣମାନେ ବେଳ ଥାଉ ଥାଉ ଏ ରୋଗର ଯଦି ଆପଣ ପ୍ରକୃତ ଚିକିତ୍ସା କରନ୍ତି, ଆପଣଙ୍କୁ ଡାୟାଲିସିସ୍ କରିବାକୁ ପଡ଼ିବନି ଏବଂ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିବନି, କେବଳ ମେଡ଼ିସିନ ମାଧ୍ୟମରେ ଆପଣ ମଧ୍ୟ ସଜା ଭଲ ରହିପାରିବେ।
ଇଏ ତ ଥିଲା ଲକ୍ଷଣ। ସାର୍, କାରଣ କ'ଣ? କିଡନୀ ପ୍ରୋବ୍ଲେମ୍ ହେବାର ମୁଖ୍ୟ କାରଣ କ'ଣ?
ଆପଣ ଜାଣିଥିବେ, ବର୍ଷକୁ ବର୍ଷ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। କାହିଁକିନା ଆର ମୁଖ୍ୟ କାରଣ ହେଉଛି ଡାଇବେଟିସ୍। ଦେଖନ୍ତୁ, ବର୍ଷକୁ ବର୍ଷ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି ଏବଂ ବର୍ଷକୁ ବର୍ଷ ବ୍ଲଡ଼ ପ୍ରେସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଦୁଇଟି ହେଉଛି କିଡନୀ ରୋଗର ମୁଖ୍ୟ କାରଣ। ତା ସହିତ ଆପଣଙ୍କର କିଛି ପ୍ରୋଟିନ୍ୟୁରିଆ ଡିଜିଜ୍, ଯେମିତି ଗ୍ଲୋମେରୁଲାର ଡିଜିଜ୍, କିମ୍ବା ଆପଣଙ୍କର ଫ୍ୟାମିଲିଆର କିଡନୀ ଡିଜିଜ୍, କିମ୍ବା ଆପଣଙ୍କର ରେନାଲ ଷ୍ଟୋନ୍ ଡିଜିଜ୍, କିମ୍ବା ଯାହାର ୟୁରିନ୍ ଇନଫେକ୍ସନ୍ ବାରମ୍ବାର ହେଉଥିବ, କିମ୍ବା ଯେଉଁମାନେ ପେନ୍ କିଲର ଟ୍ୟାବଲେଟ୍ସ ବହୁତ ଦିନ ଧରି ଖାଉଥିବେ, କିମ୍ବା ମାଦକ ଦ୍ରବ୍ୟ ଗ୍ରହଣ କରୁଥିବେ, ଯେମିତି ସ୍ମୋକିଂ। ସ୍ମୋକିଂ ହେଲେ ବ୍ଲଡ଼ ପ୍ରେସର ବଢ଼ିଯିବ, ବ୍ଲଡ଼ ପ୍ରେସର ବଢ଼ିଲେ ଆପଣ କିଡନୀ ରୋଗରେ ସେମାନେ ଆକ୍ରାନ୍ତ ହେଇପାରିବେ। କିମ୍ବା କ୍ରନିକ୍ ଆଲକୋହଲ ଡିଜିଜ୍ ନେଉଥିବେ ଯେଉଁମାନେ, ତା ଦ୍ୱାରା ଆପଣଙ୍କର ଲିଭର ଏଫେକ୍ଟ ହେବ, ଲିଭର ଏଫେକ୍ଟ ହେଲେ କିଡନୀ ଏଫେକ୍ଟ ହେବ। ଡାଇରେକ୍ଟଲି ଆଲକୋହଲ କିଡନୀକୁ ଏଫେକ୍ଟ ନ କଲେ ବି ଲିଭରକୁ ଏଫେକ୍ଟ କରିକି ସେଥିରୁ କିଡନୀ ଏଫେକ୍ଟ ହେଇପାରେ। ତ ଏସବୁ ଜିନିଷ ଯଦି ଆପଣ ନେଉଥିବେ, କିମ୍ବା ଆପଣଙ୍କର ଯାହାର ଓଜନ ବହୁତ ଥିବ ଯେଉଁମାନଙ୍କର, କିମ୍ବା ଯେଉଁମାନେ ଯାଉଥିବେ ଜିମ୍ ଆଉ ହାଇ ପ୍ରୋଟିନ୍ ଡାଏଟ୍ ଖାଉଥିବେ, ତାଙ୍କର ମଧ୍ୟ କିଡନୀ ଏଫେକ୍ଟ ହେବାର ସମ୍ଭାବନା ଅଛି।
ଜିମ୍ କଥା ଯେଉଁ କହିଲେ ସାର୍, ଜିମ୍ ଯିବା ପରେ ଜଣେ ବ୍ୟକ୍ତି ଭାବନ୍ତି କିମ୍ବା ମହିଳା ଭାବନ୍ତି ବଡି ସୁସ୍ଥ ରହିବ ବୋଲି, କିନ୍ତୁ କିଡନୀ ଉପରେ ତାର ପ୍ରଭାବ?
କିନ୍ତୁ ଜିମ୍ ଗଲେ ଠିକ୍ ଅଛି ଆପଣ, କିନ୍ତୁ ଜିମ୍ ଯାଇକି ତାପରେ ଆପଣ ଯେଉଁ ଓଜନକୁ ସନ୍ତୁଳିତ ଅବସ୍ଥା ରଖିବା ପାଇଁ ଆପଣମାନେ ଖାଦ୍ୟ ଛାଡ଼ି ଦେଇ କେବଳ ସେ ପ୍ରୋଟିନ୍ ସେକ୍ ପାଉଡ଼ର ଖାଉଛନ୍ତି, ସେଇଟା ମୁଁ କହିବି ନିହାତି ବିପଦ ଯୋଗ୍ୟ, ବିପଦ ସୃଷ୍ଟି କରିବ ସେଇଟା। ଆପଣ ହାଇ ପ୍ରୋଟିନ୍ ଡାଏଟ୍ ଖାଇଲେ ଆପଣ କିଡ଼ନୀ ଦୁଇଟି ସେ ପ୍ରୋଟିନ୍ ଖାଦ୍ୟକୁ ସମ୍ଭାଳି ନପାରି ସେ କିଡ଼ନୀ ଧୀରେ ଧୀରେ ଖରାପ ହେବାର ସମ୍ଭାବନା ଅଛି। ତେଣୁ ଜିମ୍ ଯିବାଟା ଠିକ୍ ଅଛି, କିନ୍ତୁ ତା ଦ୍ୱାରା ଆପଣ ଭାବୁଛନ୍ତି ମୁଁ ଅନ୍ୟ ଖାଦ୍ୟ ଚେଞ୍ଜ କରି କେବଳ ପ୍ରୋଟିନ୍ ପାଉଡ଼ର ପିଇବି, ସେଇଟା ଆପଣଙ୍କର ଅସୁବିଧା ସମ୍ମୁଖୀନ କରିପାରେ। ଆପଣଙ୍କୁ ବେଶୀ ପ୍ରୋଟିନ୍ ଖାଦ୍ୟ ଖାଇଲେ ଆପଣ କିଡ଼ନୀ ଦୁଇଟା, ସେ କିଡ଼ନୀ ଦୁଇଟି ପ୍ରୋଟିନ୍ ଖାଦ୍ୟର ସାଇଡ଼୍ ଇଫେକ୍ଟରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ସମ୍ଭାବନା ମଧ୍ୟ ଅଛି। ସେଥିପାଇଁ ଆପଣ ଜିମ୍ ଯାଆନ୍ତୁ, କିନ୍ତୁ ହାଇ ପ୍ରୋଟିନ୍ ଡାଏଟ୍, ଏତେ ହାଇ ପ୍ରୋଟିନ୍ ଡାଏଟ୍ ଖାଆନ୍ତୁନି ଯେଉଁଟାକି ଆପଣ କିଡ଼ନୀ ସମ୍ଭାଳି ପାରିବ ନାହିଁ।
ସାର୍, ବିଶେଷ କରି ଯଦି ଦେଖିବା, ଗାଁ ଗହଳି ଲୋକମାନେ ଯଦି ଦେହ ହାତ ବଥା ବିନ୍ଧା ହେଉଛି, ସାଧାରଣ ଡକ୍ଟରକୁ ବିନା ପରାମର୍ଶରେ ପେନକିଲର ଆଣି ଖାଇଦିଅନ୍ତି। ସାର୍, ପେନକିଲରଟା କେତେ ପ୍ରଭାବ ପକାଏ ସାର୍ କିଡନୀ ନଷ୍ଟ?
ଦେଖନ୍ତୁ, ଗୋଟେ ଦୁଇଟି ପେନ୍ କିଲର ଟ୍ୟାବଲେଟ୍ ଥରେ ଅଧେ ଖାଇଲେ ଚଳିବ, କିନ୍ତୁ ଯଦି ଆପଣ ପେନ୍ କିଲର ଟ୍ୟାବଲେଟ୍ ନିୟମିତ ଭାବେ ବ୍ୟବହାର କରନ୍ତି ବର୍ଷ ବର୍ଷ ଧରି, ତାହେଲେ ସେ ଆପଣଙ୍କର କିଡ଼ନୀକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇପାରେ। କାହିଁକିନା ଗୋଟେ ଥର ଆପଣ ପେନ୍ କିଲର ଟ୍ୟାବଲେଟ୍ ଖାଇଲେ ଆପଣଙ୍କ ଦେହ ଭଲ ଲାଗିଲା, ଆପଣ ତାପରେ କ'ଣ କଲେ, ଆପଣ ପ୍ରତିଦିନ ସନ୍ଧ୍ୟା ହେଲେ ଗଲେ ଦୋକାନରୁ ଯାଇକି ଗୋଟେ ଟ୍ୟାବଲେଟ୍ ଆଣି ଖାଇଦେଲେ, କାହିଁକିନା ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ। ତା ଦ୍ୱାରା ଆପଣଙ୍କ ନ ଜାଣିପାରନ୍ତି ଯେ ଆପଣଙ୍କ ଅଜାଣତରେ ଧୀରେ ଧୀରେ ଆପଣଙ୍କର ପେନ୍ କିଲର ଟ୍ୟାବଲେଟ୍ କିଡ଼ନୀକୁ ନଷ୍ଟ କରିବାରେ ଲାଗିପଡ଼େ।
ସାର୍, ଯେଉଁ ଅଳ୍ପ ପଇସାରେ ଆମେ ପେନକିଲର କିଣୁ, ସେ କିନ୍ତୁ ଆମ ଦେହ ପାଇଁ ଖରାପ ଥାଏ।
ନିଶ୍ଚୟ ଦେହ ପାଇଁ ଖରାପ, କାହିଁକିନା ପେନ୍ କିଲର ଟ୍ୟାବଲେଟ୍ଟା ଖାଇବା ମାନେ ଆପଣ ଜାଣନ୍ତୁ ସେଇଟା ଆପଣଙ୍କ କିଡ଼ନୀକୁ ନଷ୍ଟ କରିବା ନିହାତି ନଷ୍ଟ କରିବ। ଆଉ ସେଇଟା ଆପଣଙ୍କର ଭବିଷ୍ୟତରେ ଆପଣ କିଡ଼ନୀ ସହିତ ସେଇଟା ହାର୍ଟକୁ ମଧ୍ୟ ପ୍ରୋବ୍ଲେମ୍ କରିବ, ଆପଣଙ୍କ ଅନ୍ୟ ଅର୍ଗାନକୁ ମଧ୍ୟ ଖରାପ କରିବ। ଖାଲି ପେନ୍ କିଲର ଟ୍ୟାବଲେଟ୍ ଖାଲି କିଡ଼ନୀ ନୁହଁ, ହାର୍ଟକୁ ମଧ୍ୟ ଖରାପ କରିବ ଏବଂ ଅନ୍ୟ ଅର୍ଗାନ ମଧ୍ୟ ଖରାପ କରିବ। ତେଣୁ ଆପଣ ପେନ୍ କିଲର ଟ୍ୟାବଲେଟ୍ ବିନା ଡାକ୍ତରଙ୍କ ପରାମର୍ଶରେ ପେନ୍ କିଲର ଟ୍ୟାବଲେଟ୍ ଖାଆନ୍ତୁନି। ଯଦି ଖାଉଛନ୍ତି, ଗୋଟେ ଦୁଇ ଦିନ ଖାଆନ୍ତୁ, ବେଶୀ ଦିନ ଖାଆନ୍ତୁନି। ଆଉ ସେଇଟା ଗୋଟେ ନିୟମିତ ବ୍ୟବହାର କରନ୍ତୁନି। ଯେମିତି ଆପଣ ଗୋଟେ ଭାବନ୍ତୁନି ଏଇଟା ଗୋଟେ ଚୁଡ଼ା ମୁଢ଼ି ଭଳିଆ ଆପଣ ତାକୁ ରେଗୁଲାର ଖାଇବା ଦରକାର, ଖାଇବା ଉଚିତ ନୁହେଁ।
ସାର୍, ମାଦକ ଦ୍ରବ୍ୟ କଥା କହିବା, ଏବେ ଯୁବପିଢ଼ିମାନେ ଧୂମ୍ରପାନ, ମଦ୍ୟପାନ ପ୍ରଚୁର ମାତ୍ରାରେ କରୁଛନ୍ତି। ସିଧାସଳଖ କିଡନୀ ଆଉ ଲିଭର ଉପରେ ତାର କେମିତି ସାର୍ ପ୍ରଭାବ ପଡ଼ୁଛି?
ଦେଖନ୍ତୁ, କିଡ଼ନୀ ଉପରେ ତ ନିହାତି ଧୂମ୍ରପାନର ଡାଇରେକ୍ଟ ଏଫେକ୍ଟ ଅଛି। ଆମ ଏଇଟା ଷ୍ଟଡ଼ି କରାଯାଇଛି ଯେ ଯେଉଁମାନେ ଅତ୍ୟଧିକ ଧୂମ୍ରପାନ କରୁଛନ୍ତି, ତାଙ୍କର କିଡ଼ନୀ ଦୁଇଟି ବିପଦରେ ପଡ଼ୁଛି, କିଡ଼ନୀ ଖରାପ ହେଉଛି। ବେସିକାଲି ତାଙ୍କର ବ୍ଲଡ଼ ପ୍ରେସର ବଢ଼ୁଛି ଆଉ କିଡ଼ନୀ ଖରାପ ହେଉଛି। ଆଉ ତା ସହିତ ଆପଣ ଯେଉଁ କହିଥିଲେ ନିଶା ଦ୍ରବ୍ୟ ଆଲକୋହଲ ଆପଣ ଖାଇଲା ମାନେ, ନେଲା ମାନେ ନିୟମିତ ଭାବେ, ସେଇଟା ଆପଣ ଲିଭର ଖରାପ କରୁଛି। ଲିଭର ଖରାପ କଲା ମାନେ ଲିଭର ଖରାପ ଦ୍ୱାରା ଆଉ ଥରେ କିଡ଼ନୀକୁ ମଧ୍ୟ ସେଇଟା ଏଫେକ୍ଟ କରୁଛି, କିଡ଼ନୀ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ତେଣୁ ଯୁବାପିଢ଼ିମାନେ ନିଶା ଦ୍ରବ୍ୟରୁ ଦୂରରେ ରହିବା ନିହାତି ଆବଶ୍ୟକ।
ଫାଷ୍ଟଫୁଡ଼୍ କଥା ଯଦି କହିବା ସାର୍, ଯେଉଁ ପ୍ୟାକେଟ୍ ଖାଦ୍ୟ ଆସୁଛି ସାର୍, ତାର କିଛି ଲିଭର ସହ ସମ୍ପର୍କ ଖରାପ କରିବାର କିଛି ସମ୍ପର୍କ ଅଛି?
ଦେଖନ୍ତୁ, ଫାଷ୍ଟଫୁଡ଼୍ ବା ପ୍ୟାକେଟ୍ ଫୁଡ଼୍ ଡେଫିନେଟଲି ଆପଣଙ୍କର ଫ୍ୟାଟି ଲିଭର କରିବ। ସେଥିରେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବ, ଫ୍ୟାଟି ଲିଭର କରିବ। ଆଉ ଫ୍ୟାଟି ଲିଭର ମଧ୍ୟ ଦେଖନ୍ତୁ, କିଛି ଦିନ ପରେ ସେଟା କ୍ରନିକ୍ ଲିଭର ଡିଜିଜ୍ରେ ପରିଣତ ହୋଇପାରେ ଏବଂ ବେଳେବେଳେ ଲିଭର କ୍ୟାନ୍ସର ଆଡ଼କୁ ମଧ୍ୟ ଗତି କରିପାରେ। ସେଥିପାଇଁ ଆପଣଙ୍କର ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇବାଟା ଉଚିତ ନୁହେଁ।
ସାର୍, କେତେ ବୟସର ବ୍ୟକ୍ତିଙ୍କ ପାଖରେ କିଡନୀ ରୋଗ ସମସ୍ୟା ଥାଏ ନା ଛୋଟ ପିଲାଙ୍କ ପାଖରେ ମଧ୍ୟ?
ଆପଣ ଦେଖନ୍ତୁ, ଏଇଟା କିଡ଼ନୀ ରୋଗଟି ସବୁ ବର୍ଗର ଲୋକଙ୍କ ପାଖରେ ଦେଖାଯାଏ। ଯେମିତି ଆପଣଙ୍କର ବଡ଼ ଲୋକଙ୍କର କେସ୍ରେ ଯେମିତି ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ମୁଖ୍ୟ କାରଣ, ଛୋଟ ପିଲାଙ୍କ କେସ୍ରେ ମଧ୍ୟ ଏଇଟା ଦେଖାଯାଏ, ଯେଉଁଥିରେ ଯେଉଁମାନଙ୍କର ପ୍ରୋଟିନୁରିଆ ବା ଚାଇଲ୍ଡହୁଡ଼ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଗୋଟେ ରୋଗ ଅଛି, ସେଥିରେ ତାଙ୍କର କିଡ଼ନୀ ଆକ୍ରାନ୍ତ ହୋଇପାରେ। ଆଉ ଗୋଟେ ହେଉଛି କଞ୍ଜେନିଟାଲ୍ ଡିଜିଜ୍, ପିଲାବେଳୁ ଜନ୍ମରୁ ଗୋଟେ ଗୋଟେ କିଡ଼ନୀ ତାଙ୍କର ଛୋଟ ହୋଇଥାଏ, ଆଉ ଗୋଟେ କିଡ଼ନୀ ଠିକ୍ ଭାବରେ ଡେଭଲପ୍ ନ ହେଇଥାଏ। ଆଉ ବେଳେବେଳେ ତାଙ୍କର ରିଫ୍ଲକ୍ସ ଡିଜିଜ୍ ଥାଏ, ଯେଉଁମାନେ କି ପରିସ୍ରାଟା ବ୍ୟାକ୍ କରିଯାଏ କିଡ଼ନୀକୁ, ସେଇଟା କୁହାଯାଏ ରିଫ୍ଲକ୍ସ ନେଫ୍ରୋପାଥି। ଆଉ ଗୋଟେ ହେଉଛି ପୋଷ୍ଟେରିୟର ଭାଲ୍ଭ। ଏଇଭଳିଆ କେତୋଟି ରୋଗରେ ପିଲାମାନଙ୍କ ମଧ୍ୟ କିଡ଼ନୀ ଏଫେକ୍ଟ ହେବାର ସମ୍ଭାବନା ଅଛି।
ପରିସ୍ରା କଥା କହିଲେ, ଅନେକ ସାର୍ ଆପଣ ଦେଖିଥିବେ, ବ୍ୟସ୍ତ ଭିତରେ କେଉଁଠି ମିଟିଂରେ ରହିଗଲେ ପରିସ୍ରା ଲାଗୁଥିଲେ ବି ଲୋକମାନେ ଘଣ୍ଟା ଘଣ୍ଟା ଧରି ଯାଆନ୍ତିନି। ସାର୍, ତାର କ'ଣ ସିଧାସଳଖ କିଡନୀ ଉପରେ ପ୍ରଭାବ ପଡ଼େ?
ଦେଖନ୍ତୁ, ପରିସ୍ରା ଯଦି ଆପଣ ରଖିଦେଲେ ଆପଣଙ୍କର ଦେଖିବେ ବେଶୀ ଦିନ ପରେ ଦେଖିବେ ଆପଣଙ୍କର ବ୍ଲାଡରଟି ଫୁଲିଯାଏ ଆଉ ତା ଦ୍ୱାରା ବ୍ୟାକ୍ ପ୍ରେସର ହେଇକି କିଡ଼ନୀକୁ ପରିସ୍ରା ବ୍ୟାକ୍ କରିଯାଏ। ଆ ଦ୍ୱାରା ଆପଣ ଦେଖିବେ ଧୀରେ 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 କିଡ଼ନୀ ଡ୍ୟାମେଜ୍ ହୁଏ ଆଉ ବ୍ଲଡ଼ ପ୍ରେସର ବଢ଼ିଯାଏ। ମୁଁ କିଛି ଦିନ ତଳେ ଜଣେ IIT ପଢ଼ୁଥିବା ପିଲାକୁ ଠୁ ଦେଖିଲି, ସେ ପିଲାଟିର ବ୍ଲଡ଼ ପ୍ରେସର ବଢ଼ିଯାଇଛି ଆଉ କିଡ଼ନୀ ବଢ଼ିଯାଇଛି କ୍ରିଏଟିନିନ୍। ତାକୁ ମୁଁ ପଚାରିଲି, ତୁମର ଏତେ କମ୍ ବୟସରେ କାହିଁକି ବ୍ଲଡ଼ ପ୍ରେସର ବଢ଼ିଯାଇଛି ଏବଂ ତୁମର କାହିଁକି କିଡ଼ନୀ ଏଫେକ୍ଟ ହେଇଛି? ସେ କହିଲେ, ସାର୍, ମୁଁ ପରିସ୍ରାକୁ ବହୁତ ଦିନ ସମୟ ରଖିଦିଏ। ମୁଁ ଯେତେବେଳେ ମ୍ୟାଥମେଟିକ୍ସ ପଢ଼େ କି ଫିଜିକ୍ସ ପଢ଼େ, ମୁଁ 6 ଘଣ୍ଟାରୁ 8 ଘଣ୍ଟା ଯାଏନି ୟୁରିନାଲ୍, ମୁଁ ସେଥିରେ ଅଟକେଇକି ରଖିଦିଏ। ଆମେ ଦେଖିଲୁ ଅଲ୍ଟ୍ରାସାଉଣ୍ଡ କରିକି ତାର ବ୍ଲାଡରଟି ନର୍ମାଲ ଠାରୁ ସାଇଜ୍ଠୁ ବହୁତ ବଡ଼ ବଡ଼ ସାଇଜ୍ ଅଛି, ଯାହାଦ୍ୱାରା because ସେ ପରିସ୍ରାଟାକୁ ଅଟକେଇ ଦେଉଛି, ଯାହାଦ୍ୱାରା କି ବ୍ଲାଡରଟା ଡିଷ୍ଟେଣ୍ଡ ହେଇକି ତାର କିଡ଼ନୀ ଧୀରେ ଧୀରେ ଖରାପ ଆଡ଼କୁ ଗତି କଲାଣି। ତାପରେ ଆମେ ଯେତେବେଳେ ତାକୁ ସେଇଟା କହିଲୁ ଯେ ତା ପରିସ୍ରାଟାକୁ ରଖିବା ଉଚିତ ନୁହଁ, ସେ ତାପରେ ସେଟାକୁ ଚେଞ୍ଜ କଲା ପ୍ରାକ୍ଟିସଟାକୁ। ତାପରେ ବର୍ତ୍ତମାନ ତାଙ୍କ କିଡ଼ନୀ ସୁସ୍ଥ ଅଛି। ତାମାନେ ଆପଣଙ୍କର ଯଦି ପରିସ୍ରା ବେଶୀ ସମୟ ରଖିଦେଉଛନ୍ତି, ସେଇଟା ବି ଆପଣଙ୍କର କିଡ଼ନୀକୁ ଆଗକୁ ଖରାପ କରିପାରେ।
ପରିସ୍ରା ଲାଗିବାର କେତେ ସମୟ ଭିତରେ ଯିବାର ଆବଶ୍ୟକ?
ପରିସ୍ରା ଲାଗିବାର ଆପଣ ଦେଖନ୍ତୁ, ଯେତେ ଶୀଘ୍ର ଅଧଘଣ୍ଟାରୁ ଘଣ୍ଟା ଭିତରେ ଆପଣ ପରିସ୍ରା ଯିବା କଥା। ତାକୁ ଘଣ୍ଟାକୁ ଅଧିକ ସମୟ ଯେତେ ପରିସ୍ରା ରଖିବେ, ସେତିକି ଆପଣଙ୍କ ପ୍ରେସର ପଡ଼ିବ ବ୍ଲାଡର ଉପରେ। ବ୍ଲାଡର ପ୍ରେସର ସେଇଟା ଆପଣଙ୍କର କିଡ଼ନୀ ମଧ୍ୟ କ୍ଷତି ପହଞ୍ଚିପାରେ।
ସାର୍, ଏ ଯେଉଁ କିଡନୀ ପ୍ରୋବ୍ଲେମ୍ ସାର୍, ରୋଗ ଏ କ'ଣ ବଂଶଗତ ସାର୍ ହେବ କି ନା?
ନା, କେତୋଟି କିଡ଼ନୀ ରୋଗ ମଧ୍ୟ ବଂଶଗତ ରୋଗ, ଯେମିତି ଆପଣଙ୍କର ଅଟୋଜୋମାଲ ଡୋମିନାଣ୍ଟ ପଲିସିଷ୍ଟିକ୍ କିଡ଼ନୀ ଡିଜିଜ୍, ସେଇଟା ଗୋଟେ ବଂଶଗତ ରୋଗ। ଆଉ ଗୋଟେ ହେଉଛି ଆପଣଙ୍କର ଫାଙ୍କୋନି ସିଣ୍ଡ୍ରୋମ୍, ସେଇଟା ଗୋଟେ ବଂଶଗତ ରୋଗ। ଆଉ କେତୋଟି ରୋଗ ଅଛି, ଆଲପୋର୍ଟ ସିଣ୍ଡ୍ରୋମ୍, ଏସବୁ ଜିନିଷ ଅଛି। କେତୋଟି ରୋଗ କିଡ଼ନୀ ରୋଗ ବଂଶଗତ, କିନ୍ତୁ ସାଧାରଣତଃ କିଡ଼ନୀ ରୋଗ ବଂଶଗତ ନୁହେଁ। କିନ୍ତୁ କେତୋଟି ରୋଗ ଯେଉଁଟାକି ବଂଶରେ ଥାଏ, ସେଇଟା କିଡ଼ନୀରେ ପିଲାମାନଙ୍କୁ ମଧ୍ୟ କିଡ଼ନୀ ଏଫେକ୍ଟ କରିପାରେ।
ସାର୍, ବିଶେଷ କରି ଯଦି ଦେଖିବା, ଏବେ ଘରେ ଘରେ ଆପଣ ଯେଉଁ କିଛି ସମୟ ପୂର୍ବରୁ ଡାଇବେଟିସ୍, ଓବେସିଟି ଭଳି ଅନେକ ସାରା ରୋଗ ସାମ୍ନାକୁ ଆସୁଛି। ଓବେସିଟି ଆଉ ଡାଇବେଟିସ୍ କେମିତି ସିଧାସଳଖ କିଡନୀ ଉପରେ ପ୍ରଭାବ ପକାଏ?
ଦେଖନ୍ତୁ, ଡାଇବେଟିସ୍ ଆପଣଙ୍କର ଗୋଟେ ଜିନିଷ, ସେଇଟା ହେଉଛି ଗ୍ଲୁକୋଜ୍ ଯେତେବେଳେ ଆମ ଦେହରେ ବଢ଼ିଯାଏ, ସେ ଆପଣଙ୍କର କିଡ଼ନୀକୁ ଇଞ୍ଜୁରି କରିବା ଷ୍ଟାର୍ଟ କରେ, କାରଣ ସେଥିରେ ହାଇପର ଫିଲ୍ଟ୍ରେସନ୍ ହୁଏ। ଗ୍ଲୁକୋଜ୍ ଗୋଟେ ଅସ୍ମୋଲାର ସବଷ୍ଟାନ୍ସ, ସେଟା ଯେତେବେଳେ ଫିଲ୍ଟ୍ରେସନ୍ ଅଧିକା କରେ କିଡ଼ନୀ ଦ୍ୱାରା, ତା ଫଳରେ କି କିଡ଼ନୀ ଧୀରେ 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 ଇଞ୍ଜୁରି ହେବା ଷ୍ଟାର୍ଟ ହୁଏ। ସେଥିରେ କିଛି ମ୍ୟାଟ୍ରିକ୍ସ ଡିପୋଜିଟ୍ ହୁଏ ଗ୍ଲୋମେରୁଲାର ବେସମେଣ୍ଟ ମେମ୍ବ୍ରେନ୍ରେ, ଯାହାଫଳରେ କି କିଡ଼ନୀରୁ ଯେଉଁ ନର୍ମାଲି ଜିନିଷ ୟୁରିଆ କ୍ରିଏଟିନିନ୍ ବାହାରିବା କଥା ବାହାରି ପାରେନି, ସେଇଟା ଜମିଯାଏ। ୟୁରିନ୍ରେ ଯେଉଁ ପ୍ରୋଟିନ୍ ବାହାରିଯିବା କଥା, ୟୁରିନ୍ରେ ପ୍ରୋଟିନ୍ ଯିବା କଥା ନୁହେଁ, ସେଥିରେ ପ୍ରୋଟିନ୍ ଯିବା ଆରମ୍ଭ ହୋଇଯାଏ। ତା ଦ୍ୱାରା ଗୋଡ଼ ହାତ ଫୁଲିଯାଏ, ରକ୍ତହୀନତା ଦେଖାଯାଏ, ଧଇଁସଇଁ ଲାଗେ, କ୍ରିଏଟିନିନ୍ ବଢ଼ିଯାଏ। ଧୀରେ ଧୀରେ ପେସେଣ୍ଟ ଆହୁରି ସିରିୟସ୍ ହେଇ ହେଇ ଯାଆନ୍ତି।
ଯେହେତୁ କିଡନୀ ରୋଗ ଜଣେ ହେଇଛି, ଆପଣଙ୍କ ପାଖକୁ ପ୍ରାଇମେରୀ ଷ୍ଟେଜ୍ରେ ଟ୍ରିଟମେଣ୍ଟ ପାଇଁ ଆସୁଛି, ସାର୍, ପ୍ରାଇମେରୀ ଷ୍ଟେଜ୍ରେ ଟ୍ରିଟମେଣ୍ଟ କ'ଣ ଆଉ ସିରିୟସ୍ ହେଲା?
ଦେଖନ୍ତୁ, ପ୍ରାଇମେରୀ ଷ୍ଟେଜ୍ ଟ୍ରିଟମେଣ୍ଟ ମାନେ ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ପ୍ରଥମ ଷ୍ଟେଜ୍ ମାନେ ତାଙ୍କ ପ୍ରୋଟିନ୍ କେବଳ ଯାଉଥିବ ୟୁରିନ୍ରେ, ଆଉ ତାଙ୍କର କ୍ରିଏଟିନିନ୍ ଲେବୁଲଟା ବର୍ଡ଼ର ଲାଇନ୍ରେ ଥିବ। ସେଇଟା ହେଉଛି ଆପଣଙ୍କ ପ୍ରାଇମେରୀ ଷ୍ଟେଜ୍। ଆଉ କିଡ଼ନୀର ସାଇଜ୍ ଠିକ୍ ଥିବ, କିଡ଼ନୀର ଲେନ୍ଥ ଠିକ୍ ଥିବ, କିଡ଼ନୀର ଇକୋଟେକ୍ସଚର ଠିକ୍ ଥିବ, ଆଉ ସେମାନଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ୍ ନଥିବ, ସେଗୁଡ଼ା କୁହାଯାଏ ଆର୍ଲି ଷ୍ଟେଜ୍। ମାନେ ପ୍ରୋଟିନ୍ ଯିବାଟା ହେଉଛି early stage of the kidney disease in diabetic patient. ସେଇ ଷ୍ଟେଜ୍ ଯଦି ଆମେ ପ୍ରୋଟିନ୍ ଯିବାଟା ପାଇଁ ମେଡ଼ିସିନ ଦେଇକି ଯଦି ଆମେ ତାଙ୍କୁ ପ୍ରୋଟିନ୍ ଯିବା ବନ୍ଦ କରିଦେଇ ପାରିଲୁ, ତାହେଲେ ସେ କିଡ଼ନୀ ଆଗକୁ ଆଉ ଖରାପ ହେବାର ସମ୍ଭାବନା କମ୍।
ସାର୍, ବହୁତ ସାରା ପେସେଣ୍ଟ ଆସନ୍ତି ଲାଷ୍ଟ ଷ୍ଟେଜ୍ରେ ଯେ କିଡନୀ ଦୁଇଟି ଯାକ ସାର୍ ନଷ୍ଟ ହେଇଯାଇଥାଏ, କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ଯେ ଅନ୍ୟର କିଡନୀ ଆଣି ତାଙ୍କୁ ଲଗାଯାଏ। ତାଙ୍କ ପାଇଁ ସାର୍ ସେମାନେ ବଞ୍ଚିବାର କେତେ ପ୍ରତିଶତ ଆଶା ଥାଏ କିଡନୀ ଟ୍ରାନ୍ସପ୍ଲାଣ୍ଟ?
ଦେଖନ୍ତୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଗୋଟେ ବହୁତ ଭଲ ଟ୍ରିଟମେଣ୍ଟ ଯେଉଁମାନଙ୍କର ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। କିନ୍ତୁ ମୁଁ କହିବି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ଜଣେ ଲୋକ 30ରୁ 40 ବର୍ଷ ବହୁତ ଭଲରେ ବଞ୍ଚିପାରିବ। ଆଉ ଯଦି ସେ ପ୍ରକୃତରେ ମେଡ଼ିସିନ ସବୁ ରେଗୁଲାର ଟାଇମ୍ ଟୁ ଟାଇମ୍ ଖାଏ, ଆଉ ଖାଇବା ପିଇବାରେ କଣ୍ଟ୍ରୋଲ କରିକି ରଖେ, ଆଉ ତା'ର ପେନ୍ କିଲର୍ ଟ୍ୟାବଲେଟ୍ଠୁ ଦୂରରେ ରହେ, ଆଉ ଡକ୍ଟରଙ୍କ ପରାମର୍ଶ ମାନି ଚାଲେ, ତାହେଲେ ତା'ର କିଡ଼ନୀ ଦୁଇଟି କିଡ଼ନୀ ଯେଉଁଟା ଲାଗିବ ସେଇଟା ସୁସ୍ଥ ରହିପାରିବ 30ରୁ 40 ବର୍ଷ ଯାଏ, ଆଉ ସେ ନର୍ମାଲ ଘର ଦ୍ୱାର ବାହାର ସବୁ କାମ ସେ କରିପାରିବ।
ସାଧାରଣ ଲୋକ ଭଳି କାମ?
ହଁ, ସେ ସାଧାରଣ ଲୋକଙ୍କ ଭଳି କାମ କରିପାରିବ। ପ୍ରଥମ 3ରୁ 6 ମାସ ତାକୁ ଟିକେ ରେଷ୍ଟ ଦରକାର, ଆଇସୋଲେସନ୍ ଦରକାର। ତାପରେ ସେ ସାଧାରଣ ଲୋକ ଭଳିଆ କାମ କରିପାରିବ। ଯଦି କେଉଁଠି କ୍ରାଉଡ଼େଡ଼ ପ୍ଲେସ୍ ଥିବ, ସେଠି ସେ ମାସ୍କ ପିନ୍ଧିକି ଯିବ। ଆଉ ଯେଉଁଠି କାଶ, କଫ, ଥଣ୍ଡା, ଜ୍ୱର ରୋଗୀ ବେଶୀ ଥିବେ, ଭାଇରାଲ୍ ଡିଜିଜ୍ କାହାକୁ ହେଉଥିବ, ତାଠୁ ଟିକେ ଦୂର ରହିବ। ବାହାରେ କେବଳ ଖାଦ୍ୟପେୟ ଫାଷ୍ଟଫୁଡ଼୍ ଖାଇବ ନାହିଁ, ପେନ୍ କିଲର୍ ଟ୍ୟାବଲେଟ୍ ଖାଇବନି, ସଫିସିଏଣ୍ଟ ପାଣି ପିଇବ, ଆଉ ତା'ର ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଖାଇଲେ ସେ ନିଶ୍ଚୟ ଭଲ ଭଲ ସୁସ୍ଥ ଜୀବନଯାପନ ପାଳନ କରିପାରିବ।
ସାର୍, ଯେଉଁମାନେ କିଡନୀ ଡୋନେଟ୍ କରୁଛନ୍ତି ସାର୍, ଅନେକ ସମୟରେ ଆମେ ଦେଖିଛୁ ସେମାନେ କୁହନ୍ତି ଆମକୁ ଧୀରେ ଧୀରେ ୱିକ୍ ଲାଗୁଛି, କାମ ଯେଉଁଭଳି ଆଗ ଭଳି କରୁଥିଲେ ସେମାନେ କରିପାରୁନାହାନ୍ତି। ସାର୍, ତାର କାରଣ କ'ଣ?
ସେଇଟା ତ ମୁଁ ଜାଣିବି, ଭାବିବି ଯେ ଏଇଟା ସାଇକୋଲୋଜିକାଲ ଥିଙ୍ଗ। କାହିଁକିନା ବେସିକାଲି ସେମାନେ ଭାବନ୍ତି ଯେ ଆମେ କିଡ଼ନୀ ଡୋନେଟ୍ କରିଦେଇଛୁ, ଆମେ ୱିକ୍ ହେଇଗଲୁ। ପ୍ରକୃତରେ ସେମିତି କିଛି ନାହିଁ। କାହିଁକିନା ଯେତେବେଳେ କିଡ଼ନୀ ଡୋନେଟ୍ କରିବା ପୂର୍ବରୁ ଆମେ ସବୁ ପ୍ରକାର ଟେଷ୍ଟ କରୁ। ସେ କେବଳ ସୁସ୍ଥ ଥିଲେ ହିଁ ଆମେ ତାଙ୍କର କିଡ଼ନୀ ଗୋଟେ ନେଉ। ତେଣୁ ସବୁ ପ୍ରକାର ଟେଷ୍ଟ କରାଯାଏ। ସେ ତାକୁ କୌଣସି ପ୍ରକାର ଡିଫେକ୍ଟ ଥିଲେ ତାକୁ କେବେ କିଡ଼ନୀ ଡୋନେଟ୍ କରିବାକୁ କୁହାଯାଏ ନାହିଁ। ତ କିଡ଼ନୀ ଡୋନର ସବୁ ପ୍ରକାର ଟେଷ୍ଟ କରାଯାଏ। ତ ତାପରେ ବି ତାଙ୍କୁ ମଝିରେ ମଝିରେ ଆମେ ଟେଷ୍ଟ କରାଉ। 3 ମାସ, 6 ମାସ, ବର୍ଷରେ ଆମେ ତାଙ୍କୁ ଥରେ ଚେକଅପ୍ କରୁ, କିଡ଼ନୀର ଚେକଅପ୍ କରୁ, ତାଙ୍କର ଡାଇବେଟିସ୍ ଚେକଅପ୍ କରୁ, ହିମୋଗ୍ଲୋବିନ୍ ଚେକ୍ କରୁ, ବ୍ଲଡ଼ ପ୍ରେସର ଚେକ୍ କରୁ, ୟୁରିନ୍ରେ ପ୍ରୋଟିନ୍ ଚେକ୍ କରୁ, ସବୁ ଚେକ୍ କରୁ ମଝିରେ ମଝିରେ ତାଙ୍କୁ କରିବା ପାଇଁ, ତା ଦ୍ୱାରା କି ସେ ଯେମିତି ଆଗକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ତ ମୁଁ ଯଦି ଆପଣ ଯେଉଁ କହୁଛନ୍ତି ସେଇଟା ହେଉଛି ମାନେ ୱିକ୍ ହେଇଯାଆନ୍ତି ବୋଲି କୁହନ୍ତି, ମୁଁ ଭାବେ ଏଇଟା ଗୋଟେ ବୋଧେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ତାଙ୍କର। ଆଉ ଯଦି କେହି ୱିକ୍ ହେଇଯାଉଛନ୍ତି ଭାବୁଛନ୍ତି, ସେମାନେ ଆସିକି ଆମ ସହିତ ପରାମର୍ଶ କରନ୍ତୁ। ଆମେ ନିଶ୍ଚୟ ତାଙ୍କୁ ଟେଷ୍ଟ କରିକି ଆମେ ତାଙ୍କୁ କହିପାରିବୁ ଯେ ପ୍ରକୃତରେ ୱିକନେସ୍ ଅନ୍ୟ କେଉଁ କାରଣରୁ ହେଉଛି ନା ଆପଣ କିଡ଼ନୀ ଡୋନେଟ୍ କଲା ପାଇଁ ହେଇଛି।
ରକ୍ତଚାପ କିମ୍ବା ଯେଉଁ ଡାଇବେଟିସ୍ ଥିବା ଲୋକ ସେ କିଡନୀ ଡୋନେଟ୍ କରିପାରିବ ନା
ନାହିଁ? ଡାଇବେଟିସ୍ ଥିବା ଲୋକ ଏବଂ ରକ୍ତଚାପ ଥିବା ଲୋକକୁ ସାଧାରଣତଃ ଆମେ କିଡନୀ ଡୋନେଟ୍ କରିବାକୁ ମନା କରୁଥାଉ। କାହିଁକିନା ତାଙ୍କର ଯଦି ଡାଇବେଟିସ୍ ଯଦି ଅଛି, ତାଙ୍କର ଆଗକୁ ସେ ଡାଇବେଟିସ୍ ପାଇଁ ଯେଉଁ କିଡନୀଟି ରହିବ ସେଇଟା ସମ୍ପୃକ୍ତ ହେବାର ସମ୍ଭାବନା ଅଛି। ଆଉ ଯେଉଁ କିଡନୀଟା ଦେଲେ ସେଇଟା ସେ ଡାଇବେଟିସ୍ ଦ୍ୱାରା ଏଫେକ୍ଟ ନ ହେଇଥିବ ବୋଲି ଯେତେ ଟେଷ୍ଟ କଲେ ବି ଆମେ ତାକୁ ସିଧାସଳଖ ମନା ମାନେ ଭାବିପାରିବୁନି ଯେ ଏଇଟା ଡାଇବେଟିସ୍ ପାଇଁ ଏଫେକ୍ଟ ନ ହେଇଥିବ ବୋଲି। ତ ଦେବାଟା ବି ଏଫେକ୍ଟ ଯେଉଁଠି ଲାଗିବ ସେଇଟା ଅସୁବିଧା ହେଇପାରେ। ଯଦି ଆପଣ ଯେ ତାଙ୍କ ପାଖରେ ଯେଉଁ କିଡନୀଟା ରହିବ ସେଇଟା ମଧ୍ୟ ଆଗକୁ ଖରାପ ହେଇପାରେ। ତେଣୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଦୁଇଟା ଯାକ କିଡନୀ ରୋଗର ଯେହେତୁ ମୁଖ୍ୟ କାରଣ, ସେଥିପାଇଁ ଯାହାର ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, ତାଙ୍କର ଯେଉଁ ଗୋଟେ କିଡନୀ ରହିବ ସେଇଟା ମଧ୍ୟ ଆଗକୁ ଖରାପ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ତାଙ୍କୁ ମନା କରୁ।
କିଡନୀ ପ୍ରୋବ୍ଲେମ୍ ହେଲେ ସ୍କିନ୍ ପ୍ରୋବ୍ଲେମ୍, ସ୍କିନ୍ ଡିଜିଜ୍ ଦେଖାଯାଏ କି?
ଆଜ୍ଞା ହଁ, କିଡନୀ ପ୍ରୋବ୍ଲେମ୍ ହେଲେ ଆପଣଙ୍କର ଯେହେତୁ ୟୁରିଆ କ୍ରିଏଟିନିନ୍ ବଢ଼ିଯାଏ, ସେଗୁଡ଼ା ଯାଇକି ସ୍କିନ୍ରେ ୟୁରିଆ ଡିପୋଜିଟ୍ ହେଇ ସ୍କିନ୍କୁ ଡ୍ରାଏ କରିଦିଏ, ସ୍କିନ୍ରେ ଇଚିଂ କରେ, ସ୍କିନ୍ରେ ରାସେସ୍ କରେ, ସ୍କିନ୍କୁ ବ୍ଲାକ୍ କରାଇଦିଏ। ତେଣୁ କିଡନୀ ରୋଗୀଙ୍କର ପ୍ରାୟ କିଛି ରୋଗୀଙ୍କର ବେସିକାଲି ଡାଇବେଟିସ୍ ପାଇଁ ଯେଉଁମାନଙ୍କର କିଡନୀ ଖରାପ ହେଇଥାଏ କିମ୍ବା ବ୍ଲଡ଼ ପ୍ରେସର ପାଇଁ, ତାଙ୍କର ମୁଁ ଦେଖିଛି ବହୁତ ସମୟରେ ଏ ସ୍କିନ୍ ଏଫେକ୍ଟ ହେବାର, ସ୍କିନ୍ ଡ୍ରାଏ ହେଇଯିବାର ସମ୍ଭାବନା ଅଛି ଏବଂ କିଛି କୁଣ୍ଡେଇ ହେବାର ସମ୍ଭାବନା ବହୁତ ବହୁତ ଅଛି।
ଶେଷ ପ୍ରଶ୍ନ ରହିବ ଜନସାଧାରଣମାନଙ୍କ ପାଇଁ, ସାର୍, କ'ଣ କଲେ ନିଜର କିଡନୀ ଏବଂ ଶରୀର ସୁସ୍ଥ ରହିବ?
ମୁଁ ଆପଣଙ୍କୁ ଏଇ କଥା କହିବି ଯେ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଯଦି ଡାଇବେଟିସ୍ ଥାଏ କିମ୍ବା ଡାଇବେଟିସ୍ ନଥାଇକି ଯଦି ବ୍ଲଡ଼ ପ୍ରେସର ବି ଥାଏ, ଆପଣ କ'ଣ କରନ୍ତୁ ନା ଡାଇବେଟିସ୍ଟାକୁ କଣ୍ଟ୍ରୋଲକୁ ଆଣନ୍ତୁ। ଯଦି ଆପଣ ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ମେଡ଼ିସିନ ଖାଇକି କଣ୍ଟ୍ରୋଲ କରନ୍ତୁ। ଯଦି ଆପଣଙ୍କର ଓଜନ ଅଧିକା ଅଛି, ଓଜନ ହ୍ରାସ କରିବା ପାଇଁ ଆପଣ ଡାଏଟ୍ ବ୍ୟାୟାମ କରନ୍ତୁ। ଆପଣ ଯେଉଁ କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ଆପଣ କୋଲେଷ୍ଟ୍ରଲ୍ କମାଇବା ପାଇଁ ମେଡ଼ିସିନ ଖାଆନ୍ତୁ। ଆପଣଙ୍କର ଯଦି ୟୁରିକ୍ ଏସିଡ଼୍ ବଢ଼ିଯାଇଛି, ତା ପାଇଁ ମଧ୍ୟ କିଡନୀ ଏଫେକ୍ଟ ହେଇପାରେ, ତାର ମେଡ଼ିସିନ ଖାଆନ୍ତୁ। ଆପଣଙ୍କର ଯଦି ସ୍ମୋକିଂ ହ୍ୟାବିଟ୍ ଅଛି, ସ୍ମୋକିଂ ହ୍ୟାବିଟ୍ ବନ୍ଦ କରନ୍ତୁ। ପେନ୍ କିଲର୍ ଯଦି ଖାଉଛନ୍ତି, ପେନ୍ କିଲର୍କୁ ଦୂରରେ ରୁହନ୍ତୁ। ଆଲକୋହଲ ଯଦି ନେଉଛନ୍ତି, ଆଲକୋହଲଠୁ ଦୂରରେ ରୁହନ୍ତୁ। ଜଙ୍କ ଫୁଡ଼୍ ଖାଆନ୍ତୁନି। ନିୟମିତ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ଫଳ ଆହାର କରନ୍ତୁ। ଫଳ ଆହାରରେ ଆପଣ ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ଯାହାର ଯେଉଁମାନେ ଫଳ ଖାଆନ୍ତି ସେମାନଙ୍କର ଡାଇବେଟିସ୍ କମ୍ ହୁଏ, ତାଙ୍କର ବ୍ଲଡ଼ ପ୍ରେସର କମ୍ ରହେ ସେମାନେ। ଆଉ ଲୁଣ ଯଦି ଅଧିକା ଖାଉଛନ୍ତି, କମେଇ ଦିଅନ୍ତୁ ତାକୁ। ଲୁଣ ଅଧିକା ଖାଇଲେ ମଧ୍ୟ ଆପଣ ବ୍ଲଡ଼ ପ୍ରେସର ହେବା ସମ୍ଭାବନା ଅଛି। ମିଠା, ଆଳୁ, ଚିନି ଜାତୀୟ ଜିନିଷ ମଧ୍ୟ ଆପଣ ଆଭଏଡ଼ କରନ୍ତୁ। ଆଉ ଆପଣ ଦେଖିବେ ୟା ଦ୍ୱାରା ଆପଣଙ୍କର କିଡନୀ ସୁସ୍ଥ ରଖିପାରିବେ। ଏବଂ ଯଦି ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ବର୍ଷକୁ ବର୍ଷ କିଡନୀ ଟେଷ୍ଟ କରନ୍ତୁ। ୟୁରିନ୍ରେ ପ୍ରୋଟିନ୍ ଯିବା, ୟୁରିଆ କ୍ରିଏଟିନିନ୍ ଟେଷ୍ଟ କରିବା। ଯାହାର ବ୍ଲଡ଼ ପ୍ରେସର ସେମାନେ ମଧ୍ୟ ୟୁରିଆ କ୍ରିଏଟିନିନ୍ ଟେଷ୍ଟ କରନ୍ତୁ। ହାଇ ରିସ୍କ ଗ୍ରୁପ୍ ଯେଉଁମାନେ ବାପା ମାଆଙ୍କର ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିଲା, କିଡନୀ ପ୍ରୋବ୍ଲେମ୍ ଥିଲା, ପିଲାମାନଙ୍କର ଡାଇବେଟିସ୍ ଡେଭଲପ୍ କଲେ, ସେମାନେ ମଧ୍ୟ ମାସ ବର୍ଷକୁ ବର୍ଷ କିଡନୀ ଚେକଅପ୍ କରନ୍ତୁ। ୟୁରିଆ କ୍ରିଏଟିନିନ୍ ୟୁରିନ୍ ଟେଷ୍ଟ କଲେ ଆପଣ ଆଟଲିଷ୍ଟ ଜାଣିପାରିବେ ଆପଣ କିଡନୀ ପ୍ରାଥମିକ ଷ୍ଟେଜ୍ରେ ଏଫେକ୍ଟ ହେଲାଣି କି ନାହିଁ। ତା ଦ୍ୱାରା ଆପଣ ମେଡ଼ିସିନ ଦ୍ୱାରା ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିଦେବାର ସମ୍ଭାବନା ଅଛି।
ଧନ୍ୟବାଦ ସାର୍। ଶୁଣୁଥିଲେ ସାର୍ଙ୍କଠୁ ପୁରା ଘଟଣା। ଟିକେ ଅବହେଳା କେମିତି ଆମ ଜୀବନଟାକୁ ବର୍ବାଦ କରିଦିଏ। ଟିକେ ଟିକେ ଅବହେଳାରେ କିଡନୀ କେମିତି ଆମର ପ୍ରୋବ୍ଲେମ୍ ହେଉଛି ଏବଂ କିଡନୀ ପ୍ରୋବ୍ଲେମ୍ ଯଦି ଆପଣଙ୍କୁ ଲାଗୁଛି, ଆସିକି ସଙ୍ଗେ ସଙ୍ଗେ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ ଏବଂ ବିଶେଷ କରି ପେନ୍ କିଲର୍ଠୁ ଦୂରେଇ ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।